ଆଶୀର୍ବାଦ ଦିଅନ୍ତି ନା, ଅଷ୍ଟକିଳା ପ୍ରାପ୍ତ ହଉ, ମଝି କିଳାଟା ବୁଲୁଥାଉ।
ହଁ, ବୁଝିପାରିଲି।
ପ୍ରଶ୍ନଟା ଉତ୍ତର ଶୁଣିବ କି?
ମୁଁ କହିଛି।
କହିବ କି ତମେ? କାହିଁ କହିଲ ଅଷ୍ଟକିଳା ପ୍ରାପ୍ତ ହଉ, ମଝିକିଳାଟା ବୁଲୁଥାଉ, କାହିଁ କେମିତିକା ପ୍ରଶ୍ନ ସିଏ?
ଆ ଏ ଆହୁରି ଶୁଣିବ ମନ ଦେଇ, ପଦ ଦେବା ବୁଝାଇ ହେ, ଶୁଣିବ ମନ ଦେଇ।
ଠିକ। ହେ ଶୁଣିବା ମନ ଦେଇ। ଏ ଆ ଡାଲଖାଇରେ ଆଦ୍ୟ ମାର୍ଗଶିର ଶଶୀଙ୍କ ସୁତ ଶ୍ରୀକୃଷ୍ଣ ଜାଣନ୍ତି ମୋ ପ୍ରାଣମିତ। ସୁର ଗଣ ହେଲେ ଉସତ, କଂସ ନାଶ କଲେ ଧୁତିଲ ଆମ ଯଶୋଦା ସୁତ, ଯଶୋଦା ସୁତ ଡାଲଖାଇରେ ଶୁଣିବା ମନ ଦେଇ, ପଦେ ଦବା ବୁଝାଇ ହେ ଶୁଣିବା ମନ ଦେଇ।
ଆହୁରି ଅଷ୍ଟକିଳା ବିବରଣ ଶୁଣ ହେ ସୌଜନ୍ୟ।
ହଁ ହଁ।
ଏ ଅଷ୍ଟକିଳା ବିବରଣ ଶୁଣ ହେ ସୌଜନ୍ୟ।
ଆଚ୍ଛା।
କେଉଁ କବି ଲେଖିଛନ୍ତି କେବଣ ପୁରାଣ?
ଠିକ।
ହଁ
କେଉଁ ପୁରାଣେ ଅଛି କହିବି କହିବି, ତବ ମନ ମୋହିବି ହେ, କହିବି କହିବି।
ତବ ମନ ମୋହିବି ମୁଁ କହିବି କହିବି। ଏ ଆ ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନେବୁ ରେ, ପୁରୀ କି ନେବୁ, 22 ପାହାଚେ ଗଡ଼ାଇ ଦେବୁ, 22 ପାହାଚେ ଗଡ଼ାଇ ଦେବୁ। ଆଜି କହିବି କହିବି ତବ ମନ ମୋହିବି ହେ କହିବି କହିବି।
ଆ ମୋର ସୁଧୀୟ ଜନତା ହେ ଡେରିବେ ଶ୍ରବଣ, କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
ହଁ।
ଅଷ୍ଟକିଳା ବୋଲି କାହାକୁ ଲେଖା ଅଛି? ଆଠଟା କିଳା କାହାକୁ ଲେଖି ଅଛି?
ହଉ ହଉ।
ଠିକ।
ଲୟ ଦେଇ ଶୁଣିବେ ବସିବା ଜନତା।
ହଁ।
ମୋ ସମୁଦି ପଚାରିଲେ ଯୋଉ ଅପୂର୍ବ କଥା, ଯଦିନ ସଂସାର ହୋଇଲା ପ୍ରଳୟ, ଜଳ ଘୋଟିଗଲା ସଂସାରେ ହେ ମହାଶୟ, ସେଦିନ ନାରାୟଣ ବିଚାର କରିଲେ, ଏଡ଼େ ବଡ଼ ସଂସାର ଭାସିଗଲାଣି ଜଳରେ।
ଆଚ୍ଛା ଆଚ୍ଛା। ହଁ ହଁ।
ଚେତା ପାଇ ଉଠିଲେ ପ୍ରଭୁ ନାରାୟଣ, କର୍ଣ୍ଣମୂଳ ଘଷିଦେଲେ ପତିତ ପାବନ।
ହଉ।
ଭ୍ରୁକୁଟି ଉକୁଟିଲା ମଳି ଧରିଲେ କକରେ, ବେନି ଭାଗ କରି ଜଳରେ ଫିଙ୍ଗି ଦେଲେ।
ଆଚ୍ଛା। ହଁ ହଁ।
ମହାକାୟ ଅସୁର ଜଳରୁ ହେଲା ଜନ୍ମ, ମଧୁକୈଟଭ ବୋଲି ଦେଲେ ତା ନାମ।
ଠିକ।
ଅସୁରକୁ ମାରିଣ ମେଦା ମେଦି କଲେ, ସେ ମେଦ ପକାଇ ଦେଲେ ସାଲିଳ ଜଳରେ।
ହଁ ହଁ ହଁ। ଆଚ୍ଛା।
ଭାସିଲା ମେଦ ହୋଇଲା ଟଳମଳ, ଭାସିଲା ମେଦ ହୋଇଲା ଟଳମଳ, ସ୍ଥିର କେବେ ନହିଲା ଜଳେ ମେଦ ତାଙ୍କର।
ହଁ ହଁ। ଆଚ୍ଛା।
ନାରାୟଣ ପ୍ରଭୁ ମନେ ବିଚାର କରିଲେ, କର୍ଣ୍ଣମୂଳୁ ଦୁଇଟା ଲୋମକୁ ପାଡ଼ିଲେ,
ହଁ।
ମେଦର ଦୁଇ ଭାଗରେ ପୋତି ଦେଲେ।
ଠିକ।
ଆଲୋ ସରୁ ବାଲିଲୋ ଶୁଣୁଥା ମନ ଦେଇ, ତଥାପି ମେଦ ଟଳ ଟଳ ହୁଅଇ।
ହଉ ହଉ।
କାଖ ତଳୁ ଦୁଇ ବାଳ ଉପାଡ଼ିଲେ ହରି, ମେଦ ଉପରେ ଥାପି ଦେଲେ ନରହରି। ତଥାପି ସେ ମେଦ ହୋଇଲା ଟଳ ଟଳ, କଟିମୂଳୁ ଉପାଡ଼ିଲେ ପ୍ରଭୁ ଦେବ ବାଳ।
ହଁ।
ଆଉ ଦୁଇ ଜାଗାରେ ଲୋମକୁ ଦେଲେ ସ୍ଥାପି, ତଥାପି ମେଦ ଟଳମଳ ହେଉଅଛି।
ଆଚ୍ଛା।
ଜାନୁରୁ ଦୁଇଟା ଲୋମକୁ ଉପାଡ଼ିଲେ, ଆଉ ଦୁଇ ଭାଗରେ ଲୋମକୁ ପୋତି ଦେଲେ।
ହଁ ହଁ ହଁ।
ଆଠଟା କିଳା ହୋଇଲା ମେଦ ପରେ, ତଥାପି ମେଦ ଗୋଟିଏ ଭାସିଲା ଜଳରେ।
ହଁ ହଁ। ଆଚ୍ଛା।
ଆହେ ବାବା ମାନେ ପୁରାଣେ ଦିଅ ମନ, ସେ ଆଠଟା ପର୍ବତ ଏ ସଂସାରେ ରହିଣ।
ହଁ
ପୂର୍ବେ ଉଦଗିରି ନୀଳଗିରି ଅଗ୍ନି କୋଣେ, ପୂର୍ବେ ଉଦଗିରି ନୀଳଗିରି ଅଗ୍ନି କୋଣେ, ମନ୍ଦରଗିରି ଗୋଟିକ ରହିଲା ଦକ୍ଷିଣେ, ନୈଋତ କୋଣେ ରହିଲା ବିନ୍ଧ୍ୟ ପର୍ବତ, ପଶ୍ଚିମରେ ଅସ୍ତାଚଳ ତାର ନାମ ଶ୍ଵେତ, କନ୍ଦର ପର୍ବତ ରହିଲା ବାୟବ୍ୟର କୋଣେ, ଉତ୍ତରରେ ହିମବନ୍ତ କୈଳାସ ଈଶାନ୍ୟ।
ହଁ ହଁ। ହଁ ହଁ। ଆଚ୍ଛା।
ଏ ଆଠଟା ପର୍ବତ ଆଠଟା କିଳା ହେଲା।
ହଁ ହଁ।
ମୁଁ ଗୋଟେ ଆଡ଼େ ପ୍ରଶ୍ନ ପଚାରିଲି, ଏ ମତେ ପ୍ରାପ୍ତ ବୋଲେ ପର୍ବତ ଯାକ ପାଳେ ଗୁଡ଼ି ବାଡ଼େଇକିରି ମୁଁ ଘର ସଂସାର କରିବି କିରେ?
ସେମିତି କଣ ନାହିଁ କରୁନୁ, ନାହିଁ
ଆଉ
ହଁ, ତୁ ମତେ ପଚାରୁନୁ
କରି। ମୁଁ ଆଠୁରା ପର୍ବତ ଆଣି ଥୋଇଲି।
କାଣି ଥୋଇଲୁ? କ'ଣ ପଥର ଗୁଡ଼ି ବାଡ଼େଇକିରି ମୋ ମାଇକିନା ବସିବି?
ହଁ, ଥୋଇଲି।
ଆଉ କଣ
ଆଉ କଣ କରିବୁ?
ବୋଲା ପର୍ବତ ନେ, ତୁ ଗୁଡ଼ି ବାଡ଼େଇକିରି ବଞ୍ଚୁ।
ବଞ୍ଚିବ?
ହରେ କାହାକୁ କିଏ ଧନ ଦଉଛି?
ନାଇଁ, ସେଗୁଡ଼ା କାଇଲା ପର୍ବତ କି
ଆଜ୍ଞା, ଧନ ଦଉଛି କିଏ ନା ବୋଲୁଛି ପର୍ବତ ନେ ଗୁଡ଼ି ବାଡ଼ଉ।
ହଁ
ଆଉ ତମେ ସ୍ୱାମୀ ସ୍ତ୍ରୀ ଯାଉନ ଗୁଡ଼ି ବାଡ଼େଇକି ବଞ୍ଚିବ, ଖାଡ଼ି ଖାଡ଼ି ଧରିବ ତମେ।
ବୋଇଲେ ଛୋଟିଆ ପର୍ବତ ହବ ଖାଡ଼ି।
ହଁ, ମିସ୍ତ୍ରୀ ଖାଡ଼ି ହାଣିଲା ବେଳକୁ ତାଙ୍କର ତ ବଡ଼ ବଡ଼ ଖାଡ଼ି ଧରିବ।
ଏନା ଏଇଟା ହେଲାନି, ମନ ପାଇଲାନି ନାଇଁ।
କେତେବେଳେ ହେଲା? ହରେ ଅଷ୍ଟକିଳା ପ୍ରାପ୍ତ କର, ଅଷ୍ଟକିଳା ପ୍ରାପ୍ତ ହଉ, ମଝି କିଳାଟା ବୁଲୁଥାଉ।
ହଁ ହଁ ହଁ,
ମୁଁ ଗୋଟେ କଥା ପଚାରିଲି, ଆଶୀର୍ବାଦ ଜିନିଷ ନା
ହଁ ହଁ ହଁ, ଆଶୀର୍ବାଦ ଜିନିଷ।
ଆଶୀର୍ବାଦ ଜିନିଷ, ଆଶୀର୍ବାଦ ଜିନିଷ
ଆଉ ଏମିତି ନା ଆଉ
ଆଉ
ଆମ ଜାଣିବାର ସେ।
ହଁ ପଚାରୁନ ଆଉ।
ଏ
ହଁ
ଆଉ ମନ ଦେଇ ଶୁଣ ଗାୟକ ମଣ୍ଡନ, ପଚାରିବା ପ୍ରଶ୍ନ ପୁଣି କେଉଁ ପୁରାଣ?
ହଁ
ଅଷ୍ଟକିଳା ପ୍ରାପ୍ତ ହେଉ ମୁଁ ଦେଇଛି କହି, ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ।
ହଁ,
ହଁ ହଁ ହଁ
ମହାପ୍ରଭୁଙ୍କର 10 ଅବତାର, ପ୍ରଥମ ଅବତାର ମୀନ ଅବତାର।
ହଁ ହଁ ହଁ, ଲୟ ଦେଇ ଶୁଣ ହେ ଗାୟକ ମଣ୍ଡନ, ଆଶ୍ଚର୍ଯ୍ୟ କଥା ମତେ ଦେଲ ପଚାରିଣ।
ହଉ ହଉ,
ଆଠଟା କିଳା ବୋଲି ବାହାରୁ ମୁଁ ଖୋଜିଲି,
ହଉ ହଉ, ହୁଁ
ଆଚ୍ଛା,
ଆଶୀର୍ବାଦ ଶ୍ଲୋକ ବୋଲି ଜାଣି ନ ପାରିଲି।
ଲାଗି ଯା ଯା।
ହେ ଗାୟକ ମନନ ଶୁଣିବ ମନ ଦେଇ, ମଥୁରାରେ ଜାତ ହେଲେ ବ୍ରହ୍ମାଣ୍ଡ ଗୋସାଇଁ।
ହଁ, ହଉ,
ଛଅ ପୁଅକୁ ଯେବେ ମାରିଲା କଂସାସୁର, ସପ୍ତମ ଗର୍ଭେ ଜାତ ହୋଇଲେ ହଳଧର।
ହଁ ହଁ
ଅଷ୍ଟମ ଗର୍ଭେ ଜନ୍ମିବେ ନାରାୟଣ, ମଥୁରାରେ ଜନ୍ମ ହେଲେ ପତିତ ପାବନ।
ହୁଁ, ହଉ ହଉ,
ଗୋପରେ ବଢିଲେ ଶ୍ରୀରଙ୍ଗା ଚରଣ,
ଆ
ହଉ।
ଯାର ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ। 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ, ନିଶ୍ୱାସରୁ ଯାର ହେବ ହୋଇ ମରୁତ।
ହଁ, ଆଚ୍ଛା,
ଯାର ନାମ ତିନି ବୁରେ ବିଶ୍ୱ ଜଗନ୍ନାଥ।
ହଁ,
ଗୋପପୁରେ କେତେ ଲୀଳା କରିଲେ ନର ହରି, ଅଷ୍ଟମ ଗର୍ଭେ ଜାତ ହୋଇଲେ ହରି।
ଆଚ୍ଛା ଆଚ୍ଛା,
ହଁ ହଁ
ଠିକ,
ଅଷ୍ଟମ ଗର୍ଭପୁତ୍ର ହୋଇଲେ ନାରାୟଣ, କଂସକୁ କିଳା ପୁଣି ପ୍ରଭୁ ଗଲେ ହୋଇଣ।
ହଁ,
ହଁ,
ଆଠଟା କିଳା ଏ ଅଷ୍ଟମ ଗର୍ଭ, ନାରାୟଣ କରେ ମରିବ ଏ କଂସ ଦୈତ୍ୟ।
ହଉ,
ଅଷ୍ଟକିଳା ଅଷ୍ଟମ ଅବତାର ମହାପ୍ରଭୁଙ୍କର।
ହଁ
ହଁ
ହଁ ହଁ,
10 ଅବତାର ଭିତରେ ଅଷ୍ଟମ ଅବତାର ହେଲା କୃଷ୍ଣ ଅବତାର,
ହଁ
କୃଷ୍ଣ ଅବତାର।
ଅଷ୍ଟମଲଙ୍କର ହନ୍ତାକାରୀ।
ଆଚ୍ଛା,
ଏ ଅଷ୍ଟମଲକୁ କିଳା ହେଇଗଲେ।
ହଁ,
ଅଷ୍ଟମ ଗର୍ଭଟା 8ଟା ସବୁଦିନେ ବୃଷ୍ଟି,
ହଁ
ବୃଷ୍ଟି।
ଷଷ୍ଠୀ ଗୋଟେ ଅଷ୍ଟମ ଗୋଟେ ବୃଷ୍ଟି, ତେଣୁ କଂସଙ୍କୁ ହେଇଗଲେ ବୃଷ୍ଟି, ଏ ଅଷ୍ଟମଲକୁ ହେଇଗଲେ ବୃଷ୍ଟି ହେଇଗଲେ।
ହଁ ହଁ ହଁ, ବୃଷ୍ଟି। ହଁ,
ଅଷ୍ଟମ ଗର୍ଭରେ ଅଷ୍ଟମ ଅବତାରରେ ଜନ୍ମଗ୍ରହଣ କଲେ ନାରାୟଣ।
ନାରାୟଣ।
ହଁ ହଁ
ଯୋଉଦିନ ଜନ୍ମ ହେଲେ,
ହଁ ହଁ,
ଆରେ ପଣ୍ଡିତ ମଣ୍ଡଳୀ ହେ ପୁରାଣ ଦିଅ ମନ, ଏଥର କହିବା ହେ କିଳାର ସେ ବିଧାନ।
ହଁ,
ମଥୁରା କଟକେ ଦେବକୀ ଗର୍ଭରେ ଯୋଦିନ ନାରାୟଣ ଜନ୍ମ ଗ୍ରହଣ କଲେ, ସେହିଦିନ ନନ୍ଦରାଣୀ ଝିଅଟେ କଲେ ଜନ୍ମ, ବିଜୁଳି କନ୍ୟା ବୋଲି ହୋଇଛି ତାଙ୍କ ନାମ।
ହୁଁ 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 ହୁଁ
ଆଚ୍ଛା,
କୃଷ୍ଣଙ୍କୁ ନେଇ ଗଲେ ବିଜୁଳି କନ୍ୟା ଆଣି, ଦେବକୀ କୋଳରେ ହେ ଶୁଆଇ ଦେଲେ ଜାଣି।
ହଁ ହଁ,
ଯୋକାଳେ କଂସ ରାଜା ଝିଅକୁ ପଥରରେ ପିଟିଲା ବେଳେ ଝିଅ ଗଲା ଶୂନ୍ୟ ମାର୍ଗରେ।
ହୁଁ
ବିଜୁଳି କନ୍ୟାଟା ଅଟନ୍ତି ଦୁର୍ଗା ମାତ, ଦୁର୍ଗା ମାଧବ ତୋତେ ହେଉ ପ୍ରାପତ।
ଆଚ୍ଛା,
ବ୍ରାହ୍ମଣ ମାନେ ଆଶୀର୍ବାଦ ଦିଅନ୍ତି, ଆର ଦୁର୍ଗା ମାଧବ ପ୍ରାପ୍ତ ହେଉରେ ଯେମିତି।
ହୁଁ, ଆହା,
ଏଣୁ ଅଷ୍ଟକିଳା ହେଲେ କି ନାରାୟଣ, ଏ ମଝି କିଳା କିଏ ନା ବିଜୁଳି,
ହଁ ହଁ,
ହଁ।
ବିଜୁଳି କନ୍ୟା ଦୁର୍ଗା
ବିଜୁଳି କି ଦୁର୍ଗା। ବ୍ରାହ୍ମଣ ମାନେ ଆଶୀର୍ବାଦ କରନ୍ତି ଦୁର୍ଗା ମାଧବ ତୋତେ।
ପ୍ରାପ୍ତ ହେଉ।
ଭାଇ ମୋର ଉତ୍ତର ହେଇଗଲା।
ହଁ ହଁ, ହୁଁ।
ଏଥର ଆମେ ପୁରାଣକୁ ଯିବା।